ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ସେ ବୁଲିବେ। ବିଶେଷ କରି ଯେଉଁ ନଦୀ ବନ୍ଧ ଗୁଡ଼ିକ ମରାମତି ହେଇଛି, କିଭଳି ଭାବରେ ମରାମତି ହେଇଛି ତାକୁ ମଧ୍ୟ ସେ ଅନୁଧ୍ୟାନ କରିବେ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମି କ'ଣ କ'ଣ ଆବଶ୍ୟକତା ରହିଛି, ଆଉ କ'ଣ ଆବଶ୍ୟକ ହେବାର ଆବଶ୍ୟକତା ରହିଛି, କ'ଣ ହେଇ ସାରିଛି, ସେ ଦିଗ ପ୍ରତି ସେ ଅଧିକରୁ ଅଧିକ ଧ୍ୟାନ ଦେଉଛନ୍ତି। ତେଣୁ 5Tଙ୍କର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ସମସ୍ତେ ସ୍ଥାନୀୟ ଅଞ୍ଚଳର ମହିଳାଙ୍କ କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ, ସମସ୍ତେ ସେ ଗୋଟିଏ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ବିଶେଷ କରି 5T ସଚିବ ଯେତେବେଳେ ଆସୁଛନ୍ତି ସେତେବେଳେ ହିଁ ବିକାଶ ହେଉଛି ସେ ଅଞ୍ଚଳର। କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ ଆସିକରି ତାଙ୍କ ଜିଲ୍ଲାର ବିକାଶ କେତେ ବାଟ ଯାଇଛି, କାରଣ ଆପଣ ଗତକାଲି ଦେଖିଥିବେ 5T ସଚିବ ନିଜେ କହିଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ୟ ଜିଲ୍ଲାକୁ ରାହା ଦେଖାଇବ ଏବଂ ସବୁଠାରୁ ଦେଶର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ନିର୍ମାଣ ହେବାକୁ ଯାଉଛି। ତେଣୁ ଲୋକମାନେ ଯେତେ ସହଯୋଗ କରିବେ ସେତେ ଶୀଘ୍ର ସେ କାର୍ଯ୍ୟ ସମାପ୍ତ ହୋଇପାରିବ। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ବିଶେଷ କରି ସମସ୍ତେ ଚାହୁଁଛନ୍ତି ଯେ କିଭଳି ତାଙ୍କର କାର୍ଯ୍ୟ ସରୁ ଏବଂ ଯେଉଁ କାର୍ଯ୍ୟ ହେବାର ଆବଶ୍ୟକତା ରହିଛି ସେଗୁଡ଼ିକ ତୁରନ୍ତ ହେଇଯାଉ। ତେଣୁ ଅଧିକାଂଶ ମହିଳାମାନେ ଦେଖୁଥିବେ, ମହିଳାମାନେ ମଧ୍ୟ ଏଇ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଏଠି ଆପଣ ଦେଖୁଥିବେ ବରାହଜୀଉ ମନ୍ଦିରର ଯେଉଁ ସ୍କେଚ୍ ରହିଛି ତାକୁ ମଧ୍ୟ ସେ ଦେଖୁଛନ୍ତି। ଏ ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଯେଉଁ ସ୍କେଚ୍ ତିଆରି କରିଛନ୍ତି ତାକୁ ଦେଖୁଛନ୍ତି। ମହିଳାମାନେ ସମସ୍ତେ ସେଇଠି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିଲେ ଯେ କିଭଳି ରହିଛି ଏବଂ ତା ସହିତ
ସିଧାସଳଖ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଠିକି 5T ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ସାଧାରଣ ଲୋକେ ଉପସ୍ଥିତ ଅଛନ୍ତି ଏବଂ ସେ ତାଙ୍କର ପ୍ରତିକ୍ରିୟା ରଖିବାକୁ ଯାଉଛନ୍ତି।
ଆଜି ଆପଣଙ୍କ ମନ୍ଦିରକୁ ଆସିକି ମୁଁ ନିଜର ଖୁସିରେ ବହୁତ ମାନୁଛି, ଭାବୁଛି ବହୁତ ଭଲ ଲାଗିଲା। ଏ ମନ୍ଦିରର ଉନ୍ନତିକରଣ ପାଇଁ ଯୋଉ ବି ଦରକାର, ଆମର ଜିଲ୍ଲାପାଳ ମନ୍ଦିର କମିଟି ସାଙ୍ଗରେ କଥା ହେଇକି ଖୁବ୍ ଶୀଘ୍ର ସେ ପ୍ରପୋଜାଲ ପଠେଇବେ। ଆଉ ଆପଣମାନେ ବି ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସିର ଖବର ପାଇବେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମନ୍ଦିର ଏଇ ଜିଲ୍ଲା ପାଇଁ ଏବଂ ଭଲ କଥା, ଏଇଠି 10 ଏକର ଜମି ବି ଅଛି ମନ୍ଦିର ପାଖରେ, ମନ୍ଦିର ନାଁରେ। ତ ଉନ୍ନତିକରଣ କରିବା ପାଇଁ ବହୁତ ଇଜି ହେଇଯିବ। ଆଶା କରିବା ବର୍ଷ ଭିତରେ ଏ କାମ ସବୁ ସରିବା ପାଇଁ। ଆପଣଙ୍କର ସହଯୋଗ ଆଶୀର୍ବାଦରେ 1 ଇୟର ଭିତରେ ଏ କାମ ସବୁ ସରିବ। ଜୟ ଜଗନ୍ନାଥ, ନମସ୍କାର।
ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ 5T ସଚିବ ଘୋଷଣା କଲେ ଯେ ମନ୍ଦିରର ଚତୁଃପାର୍ଶ୍ୱରେ ଯେତିକି ଜମି ଅଛି ତାର ଉନ୍ନତିକରଣ କରିବା ପାଇଁ ଅତି ସହଜ ହେବ ଏବଂ ଲୋକମାନେ ଯେତେ ସହଯୋଗ କରିବେ ସେତେ ଶୀଘ୍ର ଏହାର ଉନ୍ନତିକରଣ ବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବ। ତେଣୁ ଏଠି ମଧ୍ୟ ଯେଉଁ ଆଶା ଥିଲା ଲୋକମାନଙ୍କର ଯେ ସବୁ ମନ୍ଦିରର ଉନ୍ନତିକରଣ ସୌନ୍ଦର୍ଯ୍ୟକରଣ ହେଉଛି, ବରାହଜୀଉ ମନ୍ଦିରର ମଧ୍ୟ ସୌନ୍ଦର୍ଯ୍ୟକରଣ ହେବାର ଦରକାର। ତେଣୁ ସେ ମଧ୍ୟ ଏଠି ଦେଖୁଛନ୍ତି, ସ୍କେଚ୍ ଦେଖୁଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯେଉଁ ସ୍କେଚ୍ ଦେଖୁଛନ୍ତି ଏବଂ ସେ ସିଧାସଳଖ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ସମସ୍ତ ମନ୍ଦିର ଗୁଡ଼ିକ କିଭଳି ଭାବରେ ଉନ୍ନତିକରଣ ହୋଇପାରିବ ସେ ନେଇକି ତାଙ୍କର ଯେଉଁ ଇଚ୍ଛା ରହିଛି, ଇଚ୍ଛା ଲୋକମାନଙ୍କର ରହିଛି, ତାକୁ ଧ୍ୟାନ ଦେଇକି ଏ ମନ୍ଦିରର ଯେଉଁ ମାହାତ୍ମ୍ୟ ରହିଛି, ଏ ମନ୍ଦିରକୁ ଯେଉଁ ଭକ୍ତମାନେ ଆସିବା ପାଇଁ ଅଧିକ ଉତ୍ସାହ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ନୂଆ ଡେଷ୍ଟିନେସନ୍ ହେବ ଏବଂ ଏଠିକି ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ତେଣୁ 5T ସଚିବଙ୍କର ଏହି ଘୋଷଣା ପରେ ଆପଣ ଦେଖୁଛନ୍ତି ଯେଉଁ ମହିଳାମାନେ ଅଛନ୍ତି ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ତା ସହିତ 5T ସଚିବଙ୍କର ଯେଉଁ ମାରାଥନ ସମୀକ୍ଷା ରହିଛି, ଆଜି ମାରାଥନ ସମୀକ୍ଷାରେ ମଧ୍ୟ ଅଧିକାଂଶ ଅଞ୍ଚଳରେ ଆମେ ଦେଖୁଥିଲୁ ରାସ୍ତାରେ ମଧ୍ୟ ମହିଳାମାନେ ଠିଆ ହେଇକି 5T ସଚିବଙ୍କୁ ଶୁଭେଚ୍ଛା ଜଣାଉଥିଲେ, ସମ୍ବର୍ଦ୍ଧନା ଜଣାଉଥିଲେ ଯେ ବିଶେଷ କରି 5T ସଚିବ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ଲୋକଙ୍କର ଯେଉଁ ସୁବିଧା ଅସୁବିଧା ରହିଛି ତାକୁ ବୁଝିବା ପାଇଁ, ସରକାରୀ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ସେ ନେଇକି ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରୁଛନ୍ତି 5T ସଚିବ। ତେଣୁ ପ୍ରକୃତରେ ଏଇ ଅଞ୍ଚଳର ଆଉ କ'ଣ କ'ଣ ରହିଛି ବିକାଶ ହେବା ପାଇଁ ତାକୁ ନେଇକି ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁକରି ପ୍ରଥମେ ଯେତେବେଳେ ବରାହଜୀଉ ମନ୍ଦିର ଦର୍ଶନ କଲେ ଏବଂ ସେଠି ମଧ୍ୟ ଦେଖିବେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କଲେ। ତେଣୁ ସେବାୟତମାନଙ୍କର ଯେଉଁ ଦାବି ରହିଥିଲା, ସେ ଦାବିକୁ ନେଇକି ତୁରନ୍ତ ସେ ଘୋଷଣା କରିଛନ୍ତି ଯେ ଏଇ ମନ୍ଦିରର ଉନ୍ନତିକରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଠିକାର ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଜାଗା ରହିଛି, ସେ ଯେଉଁ ଜାଗାକୁ ଦେଖିଲେ ଲାଗୁଛି ଏଠି ଖୁବ୍ ଶୀଘ୍ର ସୌନ୍ଦର୍ଯ୍ୟକରଣ ସହିତ ଉନ୍ନତିକରଣ ହୋଇପାରିବ ମନ୍ଦିରର। ତେଣୁ ଆଉ ଅନ୍ୟାନ୍ୟ ସ୍ଥାନରେ ଦେଖିବେ ଆପଣ ଉଚ୍ଛେଦ କରିବା ପାଇଁ ପଡ଼ୁଛି, କିନ୍ତୁ ଏଠି ଦେଖିବେ କିଛି ଉଚ୍ଛେଦ କରିବା ପାଇଁ ପଡ଼ିବ ନାହିଁ। ମନ୍ଦିରର ପୁରା ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ସ୍ଥାନରେ ଖାଲି ଜାଗା ରହିଛି। ତେଣୁ ଏଗୁଡ଼ିକ କିଭଳି ଭାବରେ ଶୀଘ୍ର ହୋଇପାରିବ ଲୋକମାନଙ୍କୁ ସେ ସେଇ ନିବେଦନ ମଧ୍ୟ କରୁଛନ୍ତି। ୟା ପରେ ପରେ ଯେଉଁ ଫୁଟବଲ ଷ୍ଟାଡିୟମ ରହିଛି ସେଠିକି ଯିବେ, ସେଠି ମଧ୍ୟ ସମୀକ୍ଷା କରିବେ, ସେଠି ଯେଉଁ କାର୍ଯ୍ୟର ଅଗ୍ରଗତି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିବେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ଆସିବି। ଆଶା କରିବା ସେ ଭିତରେ ଆପଣଙ୍କର ମନ୍ଦିର କାମ ଆରମ୍ଭ ହେଇଥିବ ଆଉ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି ସେଥିରେ ବି କାମ ଏକ୍ସଟ୍ରା କରିବାର ଅଛି।
ଯେଉଁଠିକି ମନ୍ଦିରରୁ ଦର୍ଶନ ସାରିବା ପରେ 5T ସଚିବ ତାଙ୍କର ପ୍ରତିକ୍ରିୟା ରଖିଲେ ଏବଂ ପ୍ରତିକ୍ରିୟାରେ ମଧ୍ୟ ମନ୍ଦିର ପରିସରରେ ଆଉ କିଭଳି ଉନ୍ନତିକରଣ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ ସେଠାକାର ବରିଷ୍ଠ ଅଧିକାରୀ, ସେବାୟତ ସମସ୍ତଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏବଂ ଏତେ ମାତ୍ରାରେ ଆପଣ ଦେଖୁଛନ୍ତି ଯେତେବେଳେ ଏକାଠି ହୋଇଛନ୍ତି ଜନସାଧାରଣ, କାହିଁକିନା ସେମାନେ ଜାଣୁଛନ୍ତି ଯେ ତାଙ୍କ ଅଞ୍ଚଳରେ ବିକାଶ ହେଉଛି ଏବଂ ବିକାଶର ଚିତ୍ର ଦେଖିବା ପାଇଁ ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ତାଙ୍କ ଅଞ୍ଚଳରେ ଏଭଳି ବିକାଶର ବର୍ତ୍ତମାନ ସମୟରେ ଧାରା ଜାରି ରହୁଛି। ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ନିଜେ 5T ସଚିବ ଏବଂ ସମୀକ୍ଷା କରୁଛନ୍ତି କାର୍ଯ୍ୟର, ତା ସହିତ ବିଭିନ୍ନ ମନ୍ଦିର ଯାଇକି ମଧ୍ୟ ଦେଖୁଛନ୍ତି ସେଠି କିଭଳି ଆହୁରି ଉନ୍ନତିକରଣ କାର୍ଯ୍ୟ ହୋଇପାରିବ ତାହା ମଧ୍ୟ ଆଲୋଚନା କରୁଛନ୍ତି। 5T ସଚିବଙ୍କ ସହିତ ହାତ ମିଳାଉଛନ୍ତି, ଆପଣମାନେ ଦେଖିପାରୁଥିବେ କିଭଳି ସେମାନେ କେତେ ଖୁସି ହେଉଛନ୍ତି ତାଙ୍କ ସହିତ କଥା ହୋଇ ସିଧାସଳଖ ନିଜ ଅଞ୍ଚଳର ସମସ୍ୟାକୁ ମଧ୍ୟ ଅବଗତ କରାଉଛନ୍ତି ଏବଂ ଏସବୁକୁ ମଧ୍ୟ 5T ସଚିବ ଶୁଣୁଛନ୍ତି, ତାଙ୍କୁ ଧ୍ୟାନ ଦେଉଛନ୍ତି ଏବଂ ତାଙ୍କ କଥା ଶୁଣିବା ପରେ ତାଙ୍କୁ ମଧ୍ୟ ନେଇ ଆଲୋଚନା କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ସବୁ ଦିଗରୁ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଦେଖିଛନ୍ତି ଯେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏବେ ଚାଲିଛି, ଉନ୍ନତିକରଣ କାର୍ଯ୍ୟ, ସେସବୁ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ତ୍ୱରାନ୍ୱିତ ଢଙ୍ଗରେ କେମିତି ଚାଲିବ, ଆଗେଇ ଯିବ, ସେ ତା ଉପରେ ମଧ୍ୟ ସମୀକ୍ଷା କରିଛନ୍ତି 5T ସଚିବ PK Pandian. ଗତକାଲିର ଚିତ୍ର ଆପଣ ଦେଖିଥିଲେ ଯେ ପୁରା ଦିନ ତମାମର କାର୍ଯ୍ୟକ୍ରମ ରହିଥିଲା, ସକାଳ 10ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 5T ସଚିବ ବିଭିନ୍ନ ସ୍ଥାନ ଗସ୍ତ କରୁଥିଲେ, ସମୀକ୍ଷା କରୁଥିଲେ ଏବଂ ଯେଉଁମାନେ ରହିଥିଲେ ଜନସାଧାରଣ ସେମାନେ ମଧ୍ୟ କହୁଥିଲେ ଯେ 5T ସଚିବ ଆସିଛନ୍ତି ମାନେ ନିଶ୍ଚିତ ଭାବରେ ଏ ସ୍ଥାନର ଉନ୍ନତି ହେଉଛି ଏବଂ ଆମ ଜିଲ୍ଲାର ଉନ୍ନତି ସମ୍ପର୍କରେ ହିଁ ସେ ଆଲୋଚନା କରିବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଆଜି ଦ୍ୱିତୀୟ ଦିନ ଦୁଇଦିନିଆ ଗସ୍ତର ଏବଂ ଆଜି 5T ସଚିବ ମଧ୍ୟ ବିଭିନ୍ନ ସ୍ଥାନକୁ ଗସ୍ତ କରିବେ ଏବଂ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ସକାଳୁ ଆମେ ଦେଖିଲେ ଯେ ପ୍ରଥମେ ଆଳି ବ୍ଲକ ଦେମାଳରେ ବରାହଜୀଉ ମନ୍ଦିର ଗସ୍ତ କରିଲେ। ବରାହଜୀଉ ମନ୍ଦିର ଗସ୍ତ କରିବା ପରେ ସେଠାରେ ଆଲୋଚନା କରି ନିଜର ମଧ୍ୟ ପ୍ରତିକ୍ରିୟା ରଖିଲେ। ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଲେ, ମନ୍ଦିର ପରିସର ବୁଲି ଦେଖିଲେ, ମନ୍ଦିରର ଉନ୍ନତିକରଣ କାମ ନେଇ ସମୀକ୍ଷା କରିବା ସହିତ କ'ଣ ସମସ୍ୟା ରହିଛି ସେ ନେଇ ମଧ୍ୟ ସେବାୟତଙ୍କ ସହିତ ଆଲୋଚନା କରିଲେ ଏବଂ ଏହାପରେ ଆଳି ଫୁଟବଲ ଷ୍ଟାଡିୟମ ପହଞ୍ଚିବେ, ଖେଳାଳିଙ୍କ ସୁବିଧା ଅସୁବିଧା ମଧ୍ୟ ସେଠି ପଚାରି ବୁଝିବେ 5T ସଚିବ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ଏସ୍ଏସ୍ଜିଙ୍କ ଦ୍ୱାରା ପରିଚାଳିତ ଆଳି ମେଡିକାଲ କ୍ୟାଣ୍ଟିନରେ ସେଠି ମଧ୍ୟ ଜଳଖିଆ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ଖାଦ୍ୟର ମାନ ପରଖିବେ, କିଭଳି ଖାଦ୍ୟ ସବୁବେଳେ ପରସା ଯାଉଛି ଏବଂ ସେଠାରେ ମାଆମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ 5T ସଚିବ VK Pandian. ଏହାପରେ ରାଜକନିକା CSC ଯାଇ ସେଠାରେ ଚିକିତ୍ସା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିବେ। ତରାସ ଏବଂ ବଡ଼ପାଲି ଯିବେ, 5T high school ସେଠାରେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, କାହିଁକିନା ଏବେ ହାଇସ୍କୁଲ ଗୁଡ଼ିକ ଯେଉଁ ରୂପାନ୍ତରୀକରଣ କରାଯାଇଛି 5T ଉପକ୍ରମରେ ତାକୁ ମଧ୍ୟ ସେଠାରେ ଯାଇକି 5T ସଚିବ ପରିଦର୍ଶନ କରିବେ, ଅର୍ଥାତ୍ ସେଠାରେ ମଧ୍ୟ ଆଲୋଚନା କରିବେ।